ଏଲ୍ଏନ୍ଟିର ଚେୟାରମ୍ୟାନ୍ ଏସ୍ ଏନ୍ ସୁବ୍ରମଣ୍ୟମ ଏବେ ଗୋଟେ ରିସେଣ୍ଟଲି ଷ୍ଟେଟମେଣ୍ଟ ଦେଇଛନ୍ତି, 90 ଘଣ୍ଟା ୱିକଲିରେ କାମ କରିବାକୁ ପଡ଼ିଲେ ସଂସ୍ଥା ଆଗକୁ ବଢ଼ିବ ଏବଂ ଲୋକଙ୍କର ବିଶ୍ୱାସ ଭାଜନର ସେ ସଂସ୍ଥା ଉପଯୋଗୀ ହୋଇପାରିବ। ଏ ପ୍ରସଙ୍ଗ ଉପରେ ଦୀପିକା ପାଦୁକୋଣ ଅବଜେକ୍ସନ୍ ରେଜ୍ କରିଛନ୍ତି ଯେ ଏଇଟା ପ୍ରାକ୍ଟିକାଲି ପସିବୁଲ୍ ନୁହେଁ, ଆଉ ଜଣେ ହ୍ୟୁମାନ୍ ବିଙ୍ଗର କ୍ୟାପାସିଟି କେତେ ସେଇଟା ବି ସମସ୍ତଙ୍କ ପାଇଁ ଯେ ୟୁନିଭର୍ସାଲ ହେଇଯିବ ସେଇଟା ଭାବିବା ଭୁଲ। ଏ ପ୍ରସଙ୍ଗରେ ମୁଁ ଶ୍ରୀଯୁକ୍ତ ମୁଁ ଡି କେ ପଟ୍ଟନାୟକ, ନିଜେ ଜଣେ ଅବସରପ୍ରାପ୍ତ ରେଲୱେ ଅଫିସିଆଲ୍ସ, ମୁଁ କହିବାକୁ ଚାହେଁ ଯେ ମଣିଷର କାମ କରିବାର କ୍ୟାପାସିଟି ଆଉ ଏଫିସିଏନ୍ସି ତାର ୱାର୍କ କଲଚର ଉପରେ ଡିପେଣ୍ଡ କରେ। ଜଣେ ଯଦି ପ୍ରେସରାଇଜ୍ ହେଇ କାମ କରିବ, ତାହେଲେ ସେ କାମର କିଛି ମୂଲ୍ୟ ନାହିଁ ଏବଂ କାମର ନେଗେଟିଭ୍ ରେଜଲ୍ଟ ହେବ। ଗୋଟେ we are working for the development of a organizations, but we should not be pressurized to develop that organization which will not survive for a long time. ତେଣୁକରି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା ମଣିଷକୁ କାମ କରିବାର ଇଏ ପରିବେଶ ଦରକାର, ସେଇଭଳିଆ ବାତାନୁକୂଳ ଅନୁକୂଳ ପରିସ୍ଥିତି ଦରକାର ଏବଂ ବସ୍ ଆଉ ମାଲିକ ଆଉ ଇଏ ଏମ୍ପ୍ଲୟି ଭିତରେ ରିଲେସନସିପ୍ ବହୁତ ହାରମୋନି ହେବା ଦରକାର। ଥ୍ରେଟେନରେ କାମ କରାଯାଏ ନାହିଁ ବା ଆଖି ଦେଖେଇ କାମ ନିଆଯାଏ ନାହିଁ। ଆଜିକା ଦୁନିଆର ଲେଟେଷ୍ଟ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ହେଉଛି work for yourself, not for you but for the team. ତେଣୁକରି ଏକାଠି କାମ କରିବା ଯେଉଁ ଟିମ୍ ସ୍ପିରିଟ୍, ଏଇଟା ବା 15 ଘଣ୍ଟା 16 ଘଣ୍ଟାରେ ଆସିପାରିବ ନାହିଁ, କାରଣ ସମସ୍ତେ ସମାନ ବ୍ରେନ୍ର ନୁହନ୍ତି। ତେଣୁକରି ଏଇଟାକୁ ପ୍ରଥମେ ଏଲ୍ଏନ୍ଟିର ଚେୟାରମ୍ୟାନ୍ ମହୋଦୟ ଯେଉଁ ଜିନିଷ ଚିନ୍ତା କରୁଛନ୍ତି, ହୁଏତ ତାଙ୍କର କ୍ୟାପାସିଟି ଥାଇପାରେ, he may be that type of person to work for rising of his company, but it should not be universalized. ଏଇଟା ସମସ୍ତଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ ହେବ ଏକଥା ଭାବିବା ଭୁଲ। ସିଏ ମଧ୍ୟ କହିଛନ୍ତି ଆଉ ଗୋଟେ ଷ୍ଟେଟମେଣ୍ଟ ଯେ ଘରେ ରବିବାର ତମେ ବସ ନାହିଁ, ହଜବେଣ୍ଡ ୱାଇଫ୍ ଭିତରେ କଥାବାର୍ତ୍ତା ହୁଅ ନାହିଁ। ଆଉ କ'ଣ ମଣିଷ ଗୋଟେ ମେସିନ୍, ଖାଲି କଥା ହେଉଥିବ, ତାରି କଲଚର, ତାରି କମ୍ପାନୀ, ତାରି ଇଏ, ଆଉ ତାର ନିଜର କିଛି ପର୍ସନାଲ ଲାଇଫ୍ ନାହିଁ? ଏଇଟା ସେ ଭାବିନାହାନ୍ତି ବୋଧେ। ତାଙ୍କର ଫ୍ୟାମିଲି ଲାଇଫ୍ ବୋଧେ either disturb or he doesn't have a family life value to understand. ତେଣୁକରି ଏଇଭଳିଆ ଚିନ୍ତାଧାରାରେ ଆଦର୍ଶ ବୋଲି ଭାବିବା ଅନୁଚିତ। ଅନ୍ the other hand, ଲୋକଙ୍କୁ ସେ ପରିବେଶ ଦିଆଯାଉ, କାମ କରିବାର ପରିବେଶ, ତା ମନକୁ ମନ ଇମ୍ପ୍ରୁଭମେଣ୍ଟ ଅଫ୍ ଏଜେନ୍ସି ଆସିଯିବ, ତ ଇମ୍ପ୍ରୁଭମେଣ୍ଟ ଲିଡରସିପ୍ ଆସିଯିବ ଏବଂ ସଂସ୍ଥାଟା ବିଶ୍ୱରେ ବି ପରିଗଣିତ ହେବ। ଖାଲି ଆୱାର ଅଫ୍ ୱାର୍କିଂ ଦେଖିଲେ ହେବନି, efficiency of the employer, employee, technical know how ସବୁ ନେଇକରି କାମ କଲେ ଯାଇକରି ସେ ସଂସ୍ଥା ଗୋଟେ ଉନ୍ନତ ମାନର ଅର୍ଗାନାଇଜେସନ୍ ବୋଲି ପରିଗଣିତ ହେବ।